ଯେତେବେଳେ ମାଣ୍ଡିଆ ଖାଆନ୍ତି, ନିଜେ ବନେଇକି ଖାଆନ୍ତି ନା ଘରେ ସ୍ତ୍ରୀ ବନେଇକି ଦିଅନ୍ତି?
ଆଗ ତ ବୋଉ ବନେଇ ଦେଉଥିଲେ, ଏବେ ବି ବୋଉ ବନଉଛନ୍ତି, ସ୍ତ୍ରୀ ବି ବନଉଛନ୍ତି। ମୁଁ ନିଜେ ବି କିଛି କିଛି ଶିଖିଗଲିଣି, because self sufficient ହେବା ବି ଦରକାର।
ଭାଇ ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି SDTV ଓଡ଼ିଆକୁ। ଆମ ସହିତ ଅଛନ୍ତି ଦ ମିଲେଟ୍ ଡାଏରୀର ହିରୋ ଅଭିଷେକ। ତାଙ୍କର ତ ଜାଣିଥିବେ, ବହୁତ ସାରା ଚକି ସୁନା ଫିଲ୍ମରେ ବି ଦେଖିଥିବେ, କେତେ ଦମଦାର କରିଛନ୍ତି ଆକ୍ଟିଂ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଦ ମିଲେଟ୍ ଡାଏରୀରେ ତାଙ୍କ ରୋଲ୍ କ'ଣ ରହିଛି। ଭାଇ, ସ୍ୱାଗତ କରୁଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ, ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନଟି ଦେଇଛନ୍ତି ମୋର। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ସିନେମାର ହିରୋ ମୁଁ ନୁହେଁ, ସିନେମାର ହିରୋ ହେଉଛି ଆମ କାହାଣୀ, ଆମ ମାଣ୍ଡିଆ, ସିଏ ହେଉଛି ସିନେମାର ହିରୋ। ଆମେ ସବୁ ସାଇଡ଼୍ ହିରୋ ମାନେ ଆମେ ସବୁ ଅଛୁ। କିନ୍ତୁ ୟେସ୍, ଫାଇନାଲି ଆମର ଦ ମିଲେଟ୍ ଡାଏରୀର ରିଲିଜ୍ ଡେଟ୍ ଆନାଉନ୍ସ ହେଇଯାଇଛି, ଯେଉଁଟାକି ହେଉଛି 16 ଜୁଲାଇ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସହିତ ଆମ ସିନେମା ବି ଗଡ଼ିବ। ଆଣ୍ଡ ଆଶା କରୁଛି ଆମ ଦର୍ଶକମାନେ ଆମ ସିନେମାକୁ ଆପଣେଇ ନେବେ ଆଣ୍ଡ ସେତିକି ଭଲ ପାଇବା ଦେବେ, ସେତିକି ଶ୍ରଦ୍ଧା ଦେବେ, ଯାହା ଆମେ ଯେଉଁ ମାଇଣ୍ଡ ସେଟ୍ରେ ସିନେମାଟିକୁ ବନେଇଛୁ କି ଯେଉଁମାନେ ବି ଏ ସିନେମା ଦେଖିବେ, ସେ ନିଜ ଲାଇଫ୍ରେ କେମିତି ଇମ୍ପ୍ରୁଭମେଣ୍ଟ ଆଣିବେ, କେମିତି ଚେଞ୍ଜ ଆଣିବେ ନିଜ ଖାଦ୍ୟ ପାନୀୟକୁ ନେଇକି, because ଖାଦ୍ୟଟା ଆମ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଖାଦ୍ୟ ଯଦି ନ ହୁଏ, ଦେନ୍ ଆମ ଶରୀର ଦୁର୍ବଳ ହେଇଯିବ, ମାଇଣ୍ଡ ଠିକ୍ସେ କାମ କରିବନି ଆଣ୍ଡ ଜୀବନଟା ଅସ୍ତବ୍ୟସ୍ତ ହେଇଯିବ ଯଦି ଖାଇବାଟା ଠିକ୍ ନଥାଏ। ତ ଏଇ ଖାଇବାକୁ ନେଇକି ହିଁ ଆମ କାହାଣୀଟା। ଆମ ଡିରେକ୍ଟର, ପ୍ରଡ୍ୟୁସର ଯେବେ ଏଇ କାହାଣୀଟା ନେଇକି ଆସିଥିଲେ, ତାଙ୍କ ମାଇଣ୍ଡରେ ଏଇ ଜିନିଷ ହିଁ ଥିଲା, ସମସ୍ତେ ସୁପର ହିରୋକୁ ନେଇକି ଫିଲ୍ମ ବନାନ୍ତି, ଆମେ ସୁପର ଫୁଡ଼କୁ ନେଇକି ଫିଲ୍ମ ବନେଇବା। ଆଣ୍ଡ ମୁଁ କହି ରଖିବାକୁ ଚାହେଁ କି ଆମ ଜାଗାରେ, ଆମ ଓଡ଼ିଶାରେ, ଆମ ମାଟିରେ ଏମିତିଆ ଗୋଟେ ସୁପର ଫୁଡ଼୍ ଅଛି ଯେଉଁଟାକି ନ୍ୟାସନାଲି ଆକ୍ଲେମ୍, ସେଇଟା ହେଉଛି ମାଣ୍ଡିଆ। ତ ତା ଉପରେ ଏ କାହାଣୀଟା।
ଅଭିଷେକ କେତେ ମାଣ୍ଡିଆ ଖାଆନ୍ତି?
ମୁଁ ସତ କଥା କହିବି, ଯେତେବେଳେ ସିନେମା କରିବା ପୂର୍ବରୁ ମାଣ୍ଡିଆ ମୁଁ ଡେଲି ବେସିସ୍ରେ ଖାଉନଥିଲି। କେବେ କେମିତି ହଁ ଖାଇଦେଉଥିଲି, ଯେବେ ଯେଉଁଠି ମିଳେ, ଯେବେ ଯେଉଁଠି ଖାଇବାକୁ ଦିଅନ୍ତି ମୁଁ ଖାଇଦିଏ। କିନ୍ତୁ ଯେତେବେଳେ ସିନେମାଟି ମୁଁ କରିଲି, ମୁଁ ଯେଉଁ ବି ସିନେମା କରେ, ଯଦି ସେଇଟା କିଛି ସୋସିଆଲ୍ ମେସେଜ୍ ବାଲା ସିନେମା ହେଇଥାଏ, ମୁଁ ସେଇଟାକୁ ଆଗ ଚେଷ୍ଟା କରେ ନିଜ ଉପରେ ଇମ୍ପ୍ଲିମେଣ୍ଟ କରିବାକୁ। ସେଇଟା ମୋର ଗୋଟେ ପର୍ସନାଲ୍ ଅଛି ସିନେମାକୁ ନେଇକି। ତ ଯେବେ ମୁଁ ଏଇ କାହାଣୀଟା କରିଥିଲି, ମୁଁ ସେବେ ନିଶ୍ଚିତ ମାନେ ମାଇଣ୍ଡରେ ଷ୍ଟେବଲ୍ କରିଦେଇଥିଲି, ମାଇଣ୍ଡ ସେଟ୍ କରିଦେଇଥିଲି କି ମୁଁ ନିଜେ ଆଗ କିଛି ଦିନ ମାଣ୍ଡିଆ ଖାଇକି ଦେଖିବି କ'ଣ ବଡ଼ିରେ ଚେଞ୍ଜେସ୍ ଆସୁଛି, କ'ଣ ଏନର୍ଜି ଲେଭେଲରେ ଚେଞ୍ଜେସ୍ ଆସୁଛି, ଗଟ୍ ହେଲ୍ଥ ଆକ୍ଚୁଆଲି ଇମ୍ପ୍ରୁଭ୍ ହେଉଛି କି ନାହିଁ। ଏଇସବୁ ଜିନିଷ ନିଜେ ଆଗ ଟ୍ରାଏ କରିଥିଲି ଆଣ୍ଡ ସତରେ ଏ ଜିନିଷ ସବୁ ହେଉଛି। ଆଣ୍ଡ ୟାର ବହୁତ ବଡ଼ ଉଦାହରଣ ହେଉଛନ୍ତି ମୋ ନିଜ ବାପା ନନା। ନନା is a heavy diabetes patient, but ନିଜର ଖାଇବା କଣ୍ଟ୍ରୋଲ କରିକି ନନା ନିଜର ୱେଟ୍ ବି ରିଡ୍ୟୁସ୍ କରିସାରିଛନ୍ତି ଆଣ୍ଡ ତାଙ୍କର ହେଲ୍ଥ ବି ଏବେ ବହୁତ ବଢ଼ିଆ ହେଇସାରିଛି, ବହୁତ ଇମ୍ପ୍ରୁଭ୍ ହେଇସାରିଛି। ତ ସିନେମା ସାଙ୍ଗରେ ଯେତେବେଳେ ଏଇ ଜର୍ଣ୍ଣିଟା ବି ମୁଁ ମୋ ନିଜ ବାପାଙ୍କର ଦେଖୁଥିଲି, ତ ମୁଁ ବହୁତ ରିଲେଟ୍ କରିପାରୁଥିଲି କି ଆକ୍ଚୁଆଲି ଆମେ ଯେଉଁ ସିନେମାଟା ବନେଇଛୁ, ସେଇଟା ଆକ୍ଚୁଆଲି ଠିକ୍ ପଏଣ୍ଟଟାକୁ ନେଇକି ବନେଇଛୁ।
ଯେତେବେଳେ ମାଣ୍ଡିଆ ଖାଆନ୍ତି, ନିଜେ ବନେଇକି ଖାଆନ୍ତି ନା ଘରେ ସ୍ତ୍ରୀ ବନେଇକି ଦିଅନ୍ତି?
ଆଗ ତ ବୋଉ ବନେଇ ଦେଉଥିଲେ, ଏବେ ବି ବୋଉ ବନଉଛନ୍ତି, ସ୍ତ୍ରୀ ବି ବନଉଛନ୍ତି। ମୁଁ ନିଜେ ବି କିଛି କିଛି ଶିଖିଗଲିଣି, because self sufficient ହେବା ବି ଦରକାର।
ଭାଇ, ପୂର୍ବ ଫିଲ୍ମ ଅନୁଭବ ସାର୍ଙ୍କ ସହିତ ଆଉ ଏବେ ସିଦ୍ଧାର୍ଥ ସାର୍ଙ୍କ ସହିତ କେମିତି ଲାଗୁଛି?
ବହୁତ ହି ବଢ଼ିଆ ଫିଲିଂ। ମାନେ ଏଇଟା କ'ଣ ହିଁ କହିବି ଏ ଫିଲିଂ ବିଷୟରେ ମୁଁ। ମାନେ ଜଣେ ଚେଷ୍ଟା କରୁଥିଲା ସିନେମା ଲାଇନ୍କୁ ଆସିବାକୁ, ଗୋଟେ କଳାକାର, ଆଣ୍ଡ ସିନେମା ଲାଇନ୍କୁ ଆସୁ ଆସୁ ଚାନ୍ସ ବି ମିଳିଲା, ଅପରଚ୍ୟୁନିଟି ବି ମିଳିଲା, ସେଇଟା ବି କେମିତି ଗୋଟେ ସୁପରଷ୍ଟାରଙ୍କ ସହିତ, ଜଣେ ମେଗାଷ୍ଟାରଙ୍କ ସହିତ, ଶିବାନୀଙ୍କ ସହିତ, ସନ୍ତୁ ନିଜେଙ୍କ ସହିତ, ଯିଏକି ଷ୍ଟେଟ୍ ଆୱାର୍ଡ଼ ୱିନର୍। ମାନେ ଏଇମାନଙ୍କ ସାଙ୍ଗରେ କାମ କରିକି ମୁଁ ନିଜକୁ ବହୁତ ଭାଗ୍ୟବାନ ଫିଲ୍ କରେ। ଆଣ୍ଡ ମୁଁ ଏହା ପ୍ରେ କରେ କି ଯେଉଁ ବି ନୂଆ କଳାକାରମାନେ ଆସୁଛନ୍ତି, ସମସ୍ତଙ୍କୁ ଏଇଭଳିଆ ଅପରଚ୍ୟୁନିଟି ମିଳୁ, କାରଣ ବହୁତ କିଛି ଶିଖିବାକୁ ମିଳେ। ମୁଁ ହୁଏତ ଡେ ୱାନ୍ରେ ମୁଁ ଯାହା ଆକ୍ଟିଂ ଜାଣିଥିଲି, ଆଜିକା ଡେଟ୍ରେ ମୁଁ ତାଠୁ ଆଉ 10% କି 20% ଅଧିକା ଜାଣିସାରିଲିଣି। ଏଇଟା କେବଳ ଆର୍ଟିଷ୍ଟମାନଙ୍କ ଯୋଗୁଁ, ଯେଉଁ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରୁଛି, ଯେମିତିକି ସୁଶାନ୍ତ ଭାଇ ହେଇଗଲେ, ସେ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର, ଏତେ ଜିନିଷ ଏତେ ସୁନ୍ଦର ଭାବରେ ଶିଖାନ୍ତି ଆମକୁ। ସିଦ୍ଧାନ୍ତ ସାର୍ଙ୍କୁ ଲାଇଭ୍ ଦେଖିବାର ଏକ୍ସପିରିଏନ୍ସ, ଅନୁଭବ ଭାଇଙ୍କୁ ଲାଇଭ୍ ଦେଖିବାର ଏକ୍ସପିରିଏନ୍ସ, ଶିବାନୀଙ୍କୁ ଲାଇଭ୍ ଦେଖିବାର ଏକ୍ସପିରିଏନ୍ସ ବହୁତ ହି ନିଆରା। ଆଉ ଏଇ ଜିନିଷ ମୁଁ ମୋ ଲାଇଫ୍ରେ ସବୁବେଳେ ସାଉଁଟିକି ରଖିବି।
ଗୋଟେ ଟାଇମ୍ ଥିଲା, ଚାହୁଁଥିଲି ଯେ ସିଦ୍ଧାନ୍ତ ସାର୍ଙ୍କ ସହିତ ଫଟୋ ଉଠେଇବି, ଅନୁଭବ ମହାନ୍ତିଙ୍କ ସହିତ ଫଟୋ ଉଠେଇବି, ତ ମନରେ ଗୋଟେ ରହୁଥିଲା। କିନ୍ତୁ ଏବେ ଯେତେବେଳେ ତାଙ୍କ ସହିତ ସ୍କ୍ରିନ୍ ମାନେ ସେୟାର କରୁଛନ୍ତି, ସେତେବେଳେ କେମିତି?
ମୋତେ ପୁରା ମନ ଅଛି, ଯେତେବେଳେ ମୋର ଏକ୍ଜାମ୍ ଚାଲୁଥାଏ, ଖଲିକୋଟ କଲେଜ ବ୍ରହ୍ମପୁରରେ ମୁଁ ପଢ଼ୁଥିଲି। ଯେତେବେଳେ ଏକ୍ଜାମ୍ ଚାଲୁଥାଏ, ସେତେବେଳେ ବରଯାତ୍ରୀ ସବୁ ଯାଉଥାଏ, ବାଟରୁ ଅନୁଭବ ଭାଇଙ୍କ ଗୀତ ବାଜେ, ସିଦ୍ଧାନ୍ତ ସାର୍ଙ୍କ ଗୀତ ବାଜେ, ବାବୁ ଭାଇଙ୍କ ଗୀତ ବାଜେ। ତ ମୁଁ ଏକ୍ଜାମ୍ ହଲ୍ ଭିତରେ ବସିକି ଏପଟେ ଆନ୍ସର୍ ଲେଖୁଥାଏ, ସେବେଳେ ଗୀତ ତ ବାଜୁଛି, ମନଟା ବି ସିଆଡ଼େ ଯାଉଛି। ଏକ୍ଜାମ୍ କଥା ଛାଡ଼ି ଦିଅନ୍ତୁ, ଆମର ଯେତେବେଳେ ଆନୁଆଲ୍ ଫଙ୍କସନ୍ ହୁଏ, ଯାହା ହୁଏ, ତାଙ୍କରି ଗୀତରେ ନାଚି ନାଚି ଆମେ ବଡ଼ ହେଇଛୁ। ଯେତେବେଳେ ବ୍ରହ୍ମପୁରରେ ଆମର ପରମଜ୍ୟୋତି ହଲ୍, ରୁକ୍ମିଣୀ ହଲ୍ ସବୁ ଅଛି, ମୁଁ ସେଇ ବାଟ ଦେଇକି ଯାଏ, ଯେଉଁ ଗହଳି, ମାନେ ଲୋକମାନଙ୍କ ଯେଉଁ ଭଲ ପାଇବାଟା ମୁଁ ଦେଖିଛି କଳାକାରମାନଙ୍କ ପାଇଁ ବ୍ରହ୍ମପୁର ମାଟିର, ମୁଁ ମାନେ ସେଇଟା ମୋ ମାଇଣ୍ଡରେ ସେବେଠୁ ଗୋଟେ ଥିଲା। ହଁ, ଚାହୁଁଥିଲି କି କେବେ ଗୋଟେ ସେଲ୍ଫିଟେ ନେଇଯିବି, କେବେ ଗୋଟେ ଫଟୋଟେ ଉଠେଇଦେବି, ବଟ୍ କେବେ ସ୍ୱପ୍ନରେ ବି ଭାବିନଥିଲି କି ଏମିତିଆ ଟାଇମ୍ ବି ଆସିବ କି ମୁଁ ତାଙ୍କ ସାଇଡ଼୍ରେ ଠିଆ ହେଇପାରିବି। ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ ଆଉ ବାପା ମାଆଙ୍କ ଆଶୀର୍ବାଦରୁ ସବୁ ଜିନିଷ ହେଉଛି।
ସିଦ୍ଧାନ୍ତ ସାର୍ ବହୁତ ସିଦ୍ଧାନ୍ତ ସାର୍ ଯେମିତି ଡିସିପ୍ଲିନ୍ ଶିଖାନ୍ତି, ଯେକୌଣସି ସିନେମା ତାଙ୍କ ସହିତ ଯିଏ ବି କରନ୍ତୁ, ସେ ଡିସିପ୍ଲିନ୍ ଶିଖେଇ ଦିଅନ୍ତି ପିଲାଙ୍କୁ, ସେ ଯେତେ ଅସ୍ତବ୍ୟସ୍ତ ହୁଅନ୍ତି। ଆପଣ ବି ଡିସିପ୍ଲିନ୍ ବହୁତ ଶିଖିଛନ୍ତି, କ'ଣ ଶିଖିଛନ୍ତି?
ମୁଁ ହୁଏତ ମୋର ତାଙ୍କ ସାଙ୍ଗରେ କିଛି ସିନ୍ ନଥିଲା, କିନ୍ତୁ ସେଇ ଜାଗାରେ ମୁଁ ବି ଥିଲି ଯେଉଁଠି ତାଙ୍କର ସୁଟିଂ ହେଉଥିଲା। ଆଣ୍ଡ ତାଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ସିନ୍ ଅଛି ଆମର ରେବାଂଶର, ଆମର ଜୁନିୟର କଳାକାରଟିଏ ରେବାଂଶ, ପୁଚୁ, ଆମେ ତାକୁ ବାଛୁରୀ ଡାକୁ ଭଲ ପାଇବାରେ। ତ ଗୋଟେ ଶିଶୁ କଳାକାର ହେଇକି ବି ଯେତେବେଳେ ସେ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ଆକ୍ଟିଂ କରୁଛନ୍ତି, ତ ସିଦ୍ଧାନ୍ତ ସାର୍, ମୁଁ ବହୁତ ଟାଇମ୍ରେ ଦେଖିଛି, ସିଦ୍ଧାନ୍ତ ସାର୍ ତାକୁ ଧରିକି ବୁଝାନ୍ତି, ବାବା ଏଇଟା କ'ଣ, ବାପା ସେଇଟା କ'ଣ। ନିଜେ ବି ବହୁତ ଇନକ୍ୱିଜିଟିଭ୍ ସିଦ୍ଧାନ୍ତ ସାର୍, ବହୁତ ଜିନିଷ ଜାଣିବାକୁ ସାର୍ଙ୍କୁ ଇଚ୍ଛା। ଆଉ ତାଙ୍କ ସାଙ୍ଗରେ ଯିଏ ବି ରହିବେ, ମନେକର ଆପଣ ଏଇଠି ବସିଛନ୍ତି, ମୁଁ ଏଇଠି ବସିଛି, ଏବେ ଯଦି ସିଦ୍ଧାନ୍ତ ସାର୍ ବି ଏଇଠି ବସିଥାନ୍ତେ, ତାଙ୍କର ଅରାଟା ହିଁ ସେମିତି କି ଆମେ ଡିସିପ୍ଲିନ୍ଡ ହେଇଯିବା। କୁହାଯାଏ ନା, ମାନେ ଭଲ ଲୋକମାନଙ୍କ ସାଙ୍ଗରେ ରହିଲେ ମନଟା ଭଲ ହେଇଯାଏ, ସେମିତି ସିଦ୍ଧାନ୍ତ ସାର୍ ଜଣେ ସେମିତିଆ ବ୍ୟକ୍ତି। ତାଙ୍କ ଅରା ସେମିତି, ସେ ସେମିତିଆ ପଜିଟିଭିଟି ରେଡ଼ିଏଟ୍ କରନ୍ତି ନିଜ ଏନର୍ଜିରେ କି ତାଙ୍କ ସାଙ୍ଗରେ କାମ କଲାବେଳେ ଆପେ ଆପେ ସେଇ ରେସ୍ପନ୍ସିବିଲିଟିଟା ଆସିଯାଏ, ସେଇ ଡିସିପ୍ଲିନଟା ଆସିଯାଏ। କାମ ପ୍ରତି ସିରିୟସନେସଟା ସିଦ୍ଧାନ୍ତ ସାର୍ଙ୍କଠୁ ଶିଖିବା କଥା।
ୱାଇଫଙ୍କର ଶାଢ଼ୀ ବିଜନେସ୍, ଆପଣଙ୍କର ଫିଲ୍ମ, କେମିତି ସବୁ ହ୍ୟାଣ୍ଡେଲ୍ କରନ୍ତି? ତାଙ୍କୁ ହେଲ୍ପ କରନ୍ତି ନା ନାହିଁ?
ଆକ୍ଚୁଆଲି ଦାମିନୀ ସେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ଶାଢ଼ୀ ବିଜନେସ୍ ନୁହେଁ, ତାଙ୍କୁ ଷ୍ଟାଇଲିଂରେ ଟିକେ ଇଣ୍ଟରେଷ୍ଟ ଥିଲା। ଯେହେତୁ ନିଜେ ବି ସେ ଷ୍ଟାଇଲିଂର ଗୋଟେ କୋର୍ସ ବି କରିଥିଲେ, ତ ତାଙ୍କୁ ଷ୍ଟାଇଲିଂ ମାନେ ଫ୍ୟାସନ୍ ସେନ୍ସ ତାଙ୍କର ବହୁତ ଭଲ, ତ ତାଙ୍କୁ ବହୁତ ଇଚ୍ଛା ଥିଲା କି ମୁଁ ବି ଗୋଟେ ଏମିତି ଷ୍ଟାଇଲିଂର ୟୁନିଟ୍ କରିବି। ତ ସେଇଟାକୁ ନେଇକି ତାଙ୍କ ଡ୍ରିମ୍ସକୁ ସେ ପରସ୍ୟୁ କରୁଛନ୍ତି। ଆଣ୍ଡ ସମସ୍ତେ ଯେଉଁମାନେ ବି ସ୍ୱପ୍ନ ଦେଖନ୍ତି, ସ୍ୱପ୍ନକୁ ପରସ୍ୟୁ କରିବା କଥା। ମୋ ତରଫରୁ ମୁଁ ଯେତିକି ବି ହେବ ତାଙ୍କ ପାଇଁ ମୁଁ କରୁଛି, ଆଉ ଏତିକି ବାସ୍ କହିବି।
କିନ୍ତୁ ଆମେ ଦେଖିଛୁ, ଯେତେବେଳେ ଆପଣଙ୍କ ଚକି ସୁନା ଫିଲ୍ମ ଚାଲିଥିଲା, ହଲ୍ରୁ ଆପଣ ଆସିଥିଲେ, ଟ୍ରେଡ୍ ଫେୟାର୍ରେ ତାଙ୍କୁ ହେଲ୍ପ କରିଛନ୍ତି। ଯେତେବେଳେ ସିଏ ନଥିଲେ, ଆପଣ ନିଜେ ସେ ଷ୍ଟଲ୍ଟାକୁ ମ୍ୟାନେଜ୍ କରୁଥିଲେ।
ମୁଁ ତ ଜମା ଜମା ବି, ଏଇଟା ଆପଣ ଭୁଲ ଦେଖିଛନ୍ତି। ଆକ୍ଚୁଆଲି ଭୁଲ ଏଇଟା ଦେଖିଛନ୍ତି କି ମୁଁ ମ୍ୟାନେଜ୍ ଟୋଟାଲି କରିନି, ମୁଁ ଜାଣିନାହିଁ ସେ କାମ ଟୋଟାଲି। କିନ୍ତୁ ସୁମନ, ଦାମିନୀ ଦୁଇ ଜଣ ମିଶିକି ଯେଉଁ ପ୍ରକାର ଯେଉଁ ୱେରେ ଜିନିଷଟାକୁ ମ୍ୟାନେଜ୍ କରୁଛନ୍ତି, ସୁମନଙ୍କ ମମି ବି ସେଇଠି ଥିଲେ, ବହୁତ ହେଲ୍ପ କରୁଥିଲେ। ସେଇମାନେ ଯେଉଁ କୁହନ୍ତି ନା ୱୁମେନ୍ ଏମ୍ପାୱାରମେଣ୍ଟ, ଆମେମାନେ କେହି ନଥିଲୁ ସେଇଠି, କେବଳ ତିନି ଜଣ, ସୁମନ, ତାଙ୍କ ମମି ଆଉ ଦାମିନୀ, ତିନି ଜଣ ମିଶିକି ଯେଉଁ ୱେରେ ଜିନିଷଟାକୁ କ୍ୟାରି ଆଉଟ୍ କରିଛନ୍ତି, ହ୍ୟାଟ୍ସ ଅଫ୍। ଏଇଟା ଗୋଟେ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଇଁ, କେହି ବି କମ୍ ନୁହନ୍ତି ଆଉ କୌଣସି ଜିନିଷର ସୀମା ନଥାଏ।